ଅକ୍ଷୟ ତୃତୀୟା ଅବସରରେ ବନ୍ତୁଣୀୟା ଲଙ୍ଗୁଳୀ ମଠରେ ବୃକ୍ଷରୋପଣ। କଟକ ସଦର 42 ମୌଜା ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ, ମୂକ ବଧିର ସ୍କୁଲର ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ କଟକ ସଦର 42 ମୌଜା ପାଟଣା ଗ୍ରାମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି ଶିକ୍ଷକ ରତ୍ନ ଅଭୟ କୁମାର ଦାସ, ଉପସଭାପତି ପ୍ରଭାତ କୁମାର ଖଟୁଆ, ମହାସଚିବ ରୁଦ୍ରନାରାୟଣ ଦାସ, ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ମିଳିତ ସହଯୋଗରେ ବନ୍ତୁଣୀୟା ଲଙ୍ଗୁଳୀ ମଠରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରାଯାଇଥିଲା। ସମସ୍ତେ ଶପଥ ନେଲେ କି ପ୍ରତ୍ୟେକ ମନ୍ଦିର ଓ ସ୍କୁଲମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିବ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.